ସଖୀଗଣ ନେଇ ମଥୁରା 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 ଯିବେ ରାଧାରାଣୀ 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 ରାଧାରାଣୀ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ ଆମ ଘନ ଆମ ଘନ ଦଦରା ଡଙ୍ଗାକୁ ଧରି ବିଦ୍ୟା କରଇ ଗମନ। ହେ କରୁଣାର ସିନ୍ଧୁ ହେ ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ହେ ପ୍ରଭୁ, କର୍ଣ୍ଣମୂଳରୁ ଜାତ କରି ଏ ନାବିକକୁ ଏକା କରି କୁଆଡ଼େ ପ୍ରଭୁ ଚାଲିଗଲେ। ମତେ ତ ଭଣ୍ଡେଇ ଦେଲ। ମୋ ଠାକୁର ମତେ।
ରେ ବାବୁ, କେ ଜାଣି କେତେବେଳେ ଚାଲିଯିବ ତାର କିଛି କହିଛି। ପିତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ। ଶେଷ ଥର ପାଇଁ ପ୍ରଭୁ ଥରେ ଖାଲି ଦେଖାଦବ। ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ। ଶେଷ ଥର ପାଇଁ ପ୍ରଭୁ ଥରେ ଖାଲି ଦେଖାଦବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋର ପିତା। ମୋ ଗୁହାରି ଶୁଣୁଥିବ। ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ। କିରେ ବାବୁ, ଟାଇମ ସ୍ୱଳ୍ପ, ତେଣୁକରି ଆଗକୁ ଟିକେ ଗମନ କରିବାକୁ ପଡିବ। ମୁଁ ବାହାର ହୋଇଲି କେଉଟ ଧରା, ମୁଁ ବାହାର ହୋଇଲି କେଉଟ ଧରା। ନାହିଁ ବୋଲି ଆଜି ମନ ଦୁଃଖ।
ରେ ବାବୁ, ହଁ ଆଜ୍ଞା, କିରେ ବାବୁ, କଣ ହେଇଛି ଘଟଣା ଜାଣିଛୁ?
ମାଙ୍କୁ ଡାକିକିରି ଆଗେ ଆସ।
କିରେ, ଘାଟକୁ ଆସିବା ବେଳେ ଖାଲି ସମସ୍ତେ ମତେ ଡାକୁଛନ୍ତି। କିରେ, ଯିଏ ଘାଟକୁ ଆସୁଛି ଢାଙ୍କୁଣୀ ଟାକି ଦଉଛି, ବେଗି କର କହୁଅଛି। ଯିଏ ଘାଟକୁ ଆସୁଛି ବେଗି କର କହୁଅଛି, ଢାଙ୍କୁଣୀ ଟେକି ଦଉଛି। କିରେ, ନଦୀ ସ୍ରୋତ ଦେଖି କରି ପେଲି ଦିଏ ପରା, ବାହାର ହୋଇଲି କେଉଟ ଧର। ପାଇଲେ ଗୋଟେ ପିସି ଟିକିଏ ଦିଅନ୍ତି ଚିପି, ଟିକିଏ ଦିଅନ୍ତି ଚିପି। ପାଇଲେ ଗୋଟେ ପିସି ଟିକିଏ ଦିଅନ୍ତି ଚିପି, ଟିକିଏ ଦିଅନ୍ତି ଚିପି। ଦେଖି ଚାହିଁ ବିଦ୍ୟା ଘର କରାଯାଇ ପରା, ବାହାର ହୋଇଲି କେଉଟ ଧର। ଯମୁନା ନଈଲୋ, ଯମୁନା ନଈ, କାହିଁକି ବଢୁଛୁ ଦିକୁଳ ଖାଇ? ଯମୁନା ନଈଲୋ ଯମୁନା।
ହ୍ୟାଲୋ, ଆଗକୁ ଆଗକୁ ଚାଲ।
ଆଜ୍ଞା।
ଆଉ ଯମୁନାକୁ ନାହିଁ, ସେଟା ଅପର ପକ୍ଷକୁ ଦେଖ।
ଆଜ୍ଞା, ପାଶେଳି ବନ୍ଦନା ପଦେ କରି ମୋର ବକ୍ତବ୍ୟ ସାରୁଛି।
ପାଶେଳି ବନ୍ଧା ପଦେ କର, ଆଉ ଅଲଗା ଆଡ଼କୁ ଯାଉନି।
ନାଇଁ ଆଜ୍ଞା, ଟିକେ ବାବୁ ପଳଉ, ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଚଳିବାକୁ ପଡିବ।
ପାଶେଳି ବନ୍ଧା ପଦେ କରିକି ଉପର ପକ୍ଷକୁ ଦେଖ।
ଟିକେ ବଜା।
ଆଗେଇ ନେବା। କେମିତିଆ ଗରମ ଲାଗୁଛି ପୁଅ, ଝାଳ କେମିତିଆ ବାହାରୁଛି। ହଉ ଟିକେ ପରେ। ହେ ମତେ କରିବ କରିବ ବୋଲି, ମତେ କରିବ କରିବ ପାରି, କିଏ ଡାକୁଛି ମତେ କରିବ କରିବ। କିରେ ଦିନ ରାତି ପେଲି ଠେଲି, କିରେ ଦିନ ରାତି ପେଲି ପେଲି, ପୀଡ଼ା ହେଇଛି ମତେ କରିବ କରିବ। କିରେ ଦେଖ ଜାଣି ବଢି ଦୁଇ କୂଳ ଯାଏ ମାରି, ଦୁଇ କୂଳ ଯା। କିରେ ମଝି ଶ୍ରୁତା ପେଲି ପେଲି, କିରେ ମଝି ଶ୍ରୁତା ପେଲି ପେଲି, କାତ ଛିଡ଼ି ଯାଇଛି ମତେ କରିବ କରିବ। କିଏ କେଉଁ ଆଡୁ ଡାକ ଡାକ ଶୁଣି ଦକ ଦକ ଟୁକା ମନ ସକ ସକ। କିରେ ଦେଖ ଯମୁନା ବଢି ତଣି ନେଉଛି ମତେ କରିବ କରିବ। ତୁମ୍ଭର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି ଢିଲା। କିରେ ରାତି ବୁଲୁଛି କେନ୍ଦୁଆ, କିରେ ପୁଅ କେନ୍ଦୁଆ ଦେଖୁଛୁ କେନ୍ଦିଆ ନଦୀ କୂଳରେ, କିରେ ରାତି ବୁଲୁଛି କେନ୍ଦୁଆ, ଟେକି ନେବଟି ମତେ କରିବ କରିବ। ତୁମେ ତ ଢାଙ୍ଗିରି ପଞ୍ଜା, ଦେଖିଲେ ବଣୁଆ ଗଞ୍ଜା, ଛାତିରେ ମାରିବ ପଞ୍ଜା। କିରେ ଖୁମ୍ପି ଦବ ରାମ୍ପି ଦବ, କିରେ ଖୁମ୍ପି ଦବ ରାମ୍ପି ଦବ, ଗୋଲାପି ଗାଲ ମତେ କରିବ କରିବ। କହେ ସୁଷେଣ କୁମାର ରୁହ ଟିକେ ଥୟ ଧର, ଯାଉଥିଲ ବିଦ୍ୟାଧର। ଛିଡ଼ିଲା ଯମୁନା ନଦୀ, କିରେ ଛିଡ଼ିଲା ଯମୁନା ନଦୀ, କରିବି ଆଜି ମତେ କରିବ କରିବ। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରେ ବାରି। ତୁଣ୍ଡ ନ ପାରେ ବାରି। ଯମୁନା ବଢିଛି ପ୍ରବଳ ମନେ ହେଉଛି ଘାରି।
ତୁମେ ପରା ଗିରିଗିରିଆ ଟୋକା ଟୋକା ଟୋକା। ଆମ ଆଡ଼େ ଦୃଷ୍ଟି ଟିକେ ପକା ପକା ପକା। ତୁମେ ପରା ଗିରିଗିରିଆ ଟୋକା ଟୋକା ଟୋକା। ଆମ ଆଡ଼େ।
ପଳଉ। ଅବିକା ଖାଲି ହେଇଛି କଣ କିରେ, ଖାଲି କହୁଛନ୍ତି କଣ ନବୀନା ବୟସୀ ବାଳା ଗୋ। କିରେ, ନବୀନା ବୟସୀ ବାଳା ଦେଲେ ଗାଇଲେ ଟିକେ ଗୀତଟା ଟିକେ ସଂଯୁକ୍ତ କରି ଗାଇଲେ ଯେମିତି ସୁବିଧାରେ ଯେମିତି ଦର୍ଶକ ବୁଝିପାରିବେ ଗାଇଲେ ହବ ନା ଆଉ। ହଁ, ଟିକେ ପୁଅ ବଜେଇଲୁ। କିରେ ପେଲି ପାରୁନାହିଁ ଆଉ ଠେଲି ପାରୁନାହିଁ, କିରେ ପେଲି ପାରୁନାହିଁ ଆଉ ଠେଲି ପାରୁନାହିଁ, ପେଲି ଠେଲି ଦିନ ରାତି ପୀଡ଼ା ହୁଏ ସହି। କିରେ ପେଲି ଠେଲି ଦିନ ରାତି ପୀଡ଼ା ହୁଏ ସହି। କିରେ ବାବୁ, କହିଛି କଣ? ହେ ମତେ ଭଣ୍ଡାଇ ଥିଲା ଗୋପପୁର ରାଧିକା ଖଣ୍ଡ, ହେ ମତେ ଭଣ୍ଡାଇ ଥିଲା ଗୋପପୁର ଗୋପିକା ଗଣ, ହେ ମତେ ଭଣ୍ଡାଇ ଥିଲା ଗୋପପୁର ଗୌଡୁଣୀ ପଲେ। କିରେ ପୁଅ, ଅସୁବିଧାକୁ ଯିବାକୁ ପଡିବ ଆଜ୍ଞା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ ଶୁଣ, ଆମେ ଟିକେ ମାନେ ପ୍ରଥମରୁ ବ୍ରେକ୍ କରୁନୁ ଏଇଥିପାଇଁ ଯେ ତମେ ହଉଛ ଆମ ମଞ୍ଚରେ ନୂଆ, ଏ ଏରିଆରେ ବି ନୂଆ।
ମୋର ହେଇଛି ସାର୍, ମୁଁ ତାକୁ କିଛି ପଚାରିନି
ସବୁ କଳାକାରକୁ ଆମେ ଦେଖି ଚାଲିଛୁ ଖାଲି କଣ କେମିତି କୋଉ ସୁଆଙ୍ଗରେ ଆସୁଛନ୍ତି। ହଉ, କଣ୍ଠଟି ଏକ ନମ୍ବର ଭଲ, ସ୍ପଷ୍ଟ କଣ୍ଠ, ଗାଇବାର ତରିକା ବି ଭଲ, କିନ୍ତୁ ଟିକେ ମଠ ମାଠିଆ ସ୍ୱର ଗୁଡାକ ଆଉ କାନକୁ ସ୍ପୃହା ଲାଗୁନି, ବୁଝିଲ? କିନ୍ତୁ ଉଦୀୟମାନ କଳାକାର, ଆଗକୁ ଭବିଷ୍ୟତ ଅଛି। ଟିକେ ସ୍କେଲ ଆଉ ସ୍ପିଡ ଅଫ ଯୋଉ ଟୋନଟା ମାନେ ପାରମ୍ପରିକ ମ୍ୟାଚିଂ ହେଲା ବେଳକୁ ଟିକେ ଅଡୁଆ ଲାଗୁଛି। ହଉ, ଯୋଉ ସନ୍ଦେଶ ସେ ଦେଲେ ଗୋପୀ ମାନେ, ସେ ସନ୍ଦେଶରେ ତମର ମନ ପୂର୍ଣ୍ଣ ହେଲା କି?
ଆଜ୍ଞା। ନାହିଁ ଆଜ୍ଞା।
ହେଲାନି ତ ଆଉ କିଛି ସନ୍ଦେହ ରହୁଛି?
ହଁ ଆଜ୍ଞା।
ତାହେଲେ ସନ୍ଦେହ ସହିତ ଅସୁବିଧା ଏକାଥରକେ ପଚାରି ଦିଅ, ଦେଖିବା ସେ କଣ କହୁଛନ୍ତି। ଚାଲ।
ମତେ କିଏ ସେ ଡାକୁଛ ଲୋ, ରହିଣ ନଦୀ ଘାଟରେ, ମତେ କିଏ ସେ ଡାକୁଛ ଲୋ, ରହିଣ ନଦୀ ଘାଟରେ। 3 ଦିନ ହେଲା ଭୋକ ଉପାସରେ କୁଡ଼ିଆରେ ପଡ଼ି ରୁହେ, ମତେ କିଏ ସେ ଡାକୁଛ ଲୋ, ରହିଣ ନଦୀ ଘାଟରେ। ତୁମ୍ଭ ଡାକ ଶୁଣି ଅଧା ପ୍ରାଣ ପକ୍ଷୀ ଯାଇଅଛି ମୋର ଉଡ଼ି। ଆଉ ଥରେ ଯଦି ମତେ ଡାକିଦେବ, ପିଣ୍ଡରୁ ବାହାରି ଯିବ, ମୋର ପ୍ରାଣ ଚାଲିଯିବ ଲୋ। ମୋ ଡାକ ଡାକ ହେବ, ମୋର ପ୍ରାଣ ଚାଲିଯିବ ଲୋ, ଘଟରୁ ପଳାଇ ଯିବ। ଆଜ୍ଞା, ମୋର କହିବାର କଥା ଯେ 3 ଦିନ ହେଲା ଝଡ଼ ତୁଫାନ ଲାଗିଛି, ଘରେ ମୋର ପରିବାର ଉପବାସ ଅଛନ୍ତି, ମୁଁ ଆଉ ଚାଲି ପାରୁନି, ମୋର ଶକ୍ତି ନାହିଁ। କିଏ ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି ବୋଲି ଗୋଟିଏ ଥର ଆଜ୍ଞା ମୋର ସାହସ ପାଉନାହିଁ। ଗୋଟିଏ ଥର କହିଛି ଯେ ଆଉ ମତେ ଡାକନି,
ଗୋଟିଏ ଥର ଡାକିଲେ ଯେ ମୋର ଅଧା ଜୀବନ ପଳେଇଗଲାଣି, ଆଉ ଥରେ ଯଦି ଡାକିବ ମୋ ଜୀବନଟା ପୁରା ବି ଉଡ଼ିଯିବ, ତା ପିଣ୍ଡରେ ଆଉ ପରାଣ ରହିବନି।
ହଁ, ଆଗରାଇ ଆଗରାଇ, ଏବେ ଦେଖିଛ, ଭଲ ହଉ ମନ୍ଦ ହଉ, କଳାକାର ସମସ୍ତଙ୍କର ଅଧିକାର ଅଛି ଗାଇବା ପାଇଁ।
ହଁ ଲୋ ବଉଳ। ହଁ।
ତମେ ଯଦି ଭୁଲ ଠିକ ବାଛିବ, ସାରକୁ ଦିଅ ତମ ଅଭିନୟଟା, ତମେ ସେଇଠି ବସ।
ମୁଁ ଭଲ ସାର୍,
ଏ ଇଆଡ଼େ ଇଆଡ଼େ ଇଆଡ଼େ, ମୋ ଆଡ଼େ, ମୋ ଆଡ଼େ।
ପାଟି କରନି।
ତମେ କଣ କହୁଛ? ମୁଁ ତ କିଛି ଖାଇପାରୁନି।
ହ୍ୟାଲୋ ଚୁମା, ରୋ ରୋ ରୋ
ମୁଁ କଣ ପଚାରିଲି ତମେ ବୁଝିପାରୁଛ?
ହଁ, ବୁଝିଛୁ, ଆମେ ବୁଝିଛୁ।
ରୋ, ପାଟି କରନି, ମାର୍କରେ ଚାଲ, ମାର୍କରେ ଚାଲ।
ଆମେ କଣ ମୂର୍ଖ ହେଇଛୁ କି? ଏ ନାଇଁ, ଆମେ କଣ କି ମୂର୍ଖ ହେଇଛୁ କି?
ଆରେ ବଉଳ ରହ, ଯିଏ ମୂର୍ଖ ଶୁଣ,
ରାଧା ସୁନ୍ଦରୀ,
କେମିତି ଭାଷା ଆଗରୁ ଆଗ ଆଲବମଟା ହଉ,
ରାଧା ସୁନ୍ଦରୀ, ହ୍ୟାଲୋ।
ଯିଏ ଆଜ୍ଞା।
କଣ ମୂର୍ଖ ହେଇଛୁ କି?
ଓ ନାବିକ ବନ୍ଧୁ, ନୀରବ ରୁହ।
ଆଜ୍ଞା, ମୁଁ ସାର୍ କୋଉଠି ପାଟି କରୁଛି?
ତାର ସମାଧାନଟା ଟିକେ ନେଲ ଦେଖି କହୁଛ।
ଆଜ୍ଞା। ଆଜ୍ଞା।
ଆମେ ବୁଝିଛୁ, ବୁଝିଛୁ।
ଆରେ ବଉଳ, ଯିଏ ମୂର୍ଖ ସେ ଅଲଗା ଲୋକର କିଛି ବାର୍ତ୍ତା କହେ।
ହଁ, ଠିକ ଭୁଲ ବାଛିବ ଯେ ଆମେ ନ ବୁଝିକିନା ଉତ୍ତର ଦେବା ପାଇଁ ଚକ ଚକ ହଉଛୁ କି?
ଶୁଣ, ତମେ ଏମିତି ଟିକେ ଉଛୁଳିଆ ହୁଅନି, ମନଟା ଟିକେ ସ୍ଥିର କର।
ହଁ,
ମନଟା ଟିକେ ସ୍ଥିର କରିନା ତାକୁ ବୁଝେଇ ଦେଲେ ସେ ବୁଝିବ।
ହଁ,
ଆଉ ତାକୁ ଚଞ୍ଚଳ ବିଞ୍ଚଳ କରିନା ଏମିତି କଲେ ସେ କଣ ବୁଝିବ କି? ଆଜିକାଲି ଏ ନାବିକ ବାହାରିଛି, ନୂଆ ନୂଆ ପାର କରୁଛି, ତେଣୁ ସେ ଖାଲି ଏମିତି ହଉଛି।
ଭାବୁଛି ଭାବୁଛି ଜଙ୍ଗଲରୁ ଆଇଛୁ କି?
ଆରେ ବଉଳ,
କଥା କମ କର ତାଙ୍କୁ।
ଆଗରେ ରାଗଟା ପଡିଥିଲା ଯେ ସମ୍ପୂର୍ଣ୍ଣ ହୋଇନଥିଲା, ତେଣୁକରି ସାରକୁ ଟିକେ ଶୁଣେଇଦେବା, ସମ୍ପୂର୍ଣ୍ଣ କରିଦେବା।
ଆଲା, ହଁ, ଆଗରାଇ ସେଇ କଥା।
ଏଥର ଟିକେ ବଜାଇବୁ ତାଳ ତ୍ରିପଟାରେ ପକା, ସମ୍ପୂର୍ଣ୍ଣ କରିବା। ବଜା।
ଉତ୍ତର କହିଲ, ସେଟା ଆମେ ଦେଖୁଛୁ। ପୁଣି ତମେ ପୁରୁଣା କଳାକାର ହେଇକିରି ପୁଣି ଠାସକୁ ମାରିକିରି ଚାଲି ଯାଉଛ।
ନାଇଁ ସାର୍, କହିବା ନାଇଁ ତ ଆପଣ ଜଗୁଛନ୍ତି ପୁଣି ଆଉ।
ଡୁହାଟା କଣ ଦେଲ? ଆରେ ଢିବର ଗାଇଲ କଣ, ଡୁହା ଦେଲ କଣ? ଏତେ ଭୁଲ କର ନା।
ସାର୍, ତ୍ରିପଟରେ ଯାଉଥିଲା, କଣ ଭୁଲ
ନାଇଁ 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 ନାଇଁ, ତମେ ଯୋଉ ଆରେ ଢିବର ବୋଲି ଗାଇଲ, ସେଟା ପ୍ରକୃତ ରାଗ କାର? କୋଉ ରାଗର ସେଟା? ତାଳଟା ସିନା ତ୍ରିପଟା ଠିକ ଅଛି, କିନ୍ତୁ ରାଗଟା ଆହାରି।
ଆହାରି। ଆଜ୍ଞା।
ଯୋଉ ପ୍ରଥମ ତ୍ରିପଦ ଗାଇଲ ଆହାରି ସ୍ୱର ସେଟା ନୁହଁ ନା। ତମେ କାହାକୁ ଠକି ଦେଇ ଦଣ୍ଡ ଜଗତରେ ଚାଲିଦିଅ, ମତେ ନୁହଁ। ତମେ ଜାଣିଛ ମୋର ପରିଚୟ, ଅଧିକା କହୁନି। ତମେ ପୁରୁଣା କଳାକାର ହେଇକିରି ସେଇ ବାଟରେ ଗଲ। ହଉ, ଯାହା ଅସୁବିଧା କହିଲ, କଣ ଅସୁବିଧା ତମର?
ଆଜ୍ଞା।
ତମ ପ୍ରାଣ ପକ୍ଷୀ ଉଡିଗଲା, ଆଉ ଥରେ ଡାକିଲେ ମରିଯିବ।
ଆଜ୍ଞା।
ମରିଯିବ, ଡଙ୍ଗା ନେଇ ଆସିପାରିବନି।
ନାହିଁ ଆଜ୍ଞା।
କେମିତି ଡଙ୍ଗା ନେଇକିରି ଅଧା ବାଟ ଆସିଥିଲ ତ ଆମକୁ ସନ୍ଦେହ ଲାଗୁଛି।
ଆଜ୍ଞା।
ତମ ମୀମାଂସା ଭିତରେ ଆମେ କିଛି ବାଟ ପାଉନୁ, କେମିତିଆ ତମ ସନ୍ଧାନ ବା ସନ୍ଦେଶ ଦୂର ହବ। ହେଲା, ବୁଝିପାରିଲେ କି ନାଇଁ?
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ତମେ ଏଇ ଯୋଉ କଥାଟି କହିଲ, ସେ ଯାହା ଦେଲେ ତମ ମନକୁ ପାଇଛି ନ ପାଇଛି ଆମେ ଜାଣିପାରୁନା,
ଆପଣ ଜାଣୁଥିବେ ଆଜ୍ଞା, ଆପଣଙ୍କ ମନରେ।
କିନ୍ତୁ ମୁଁ ଟିକେ ଅନୁରୋଧ କରିବି, ତାର ମୀମାଂସାଟା ଟିକେ ତମେ ଦେଲ।
ଆଜ୍ଞା।
ଦିଅ, କଣ ହେଇଛି ଅସୁବିଧା ଦିଅ।
କିରେ ବାବୁ ପଳଉ, ସାର୍ ଅଛନ୍ତି। ମତେ ରାଧିକା ଦେବୀ କଣ କହିଲେ? ଇଏ କେତେ ଦିନର କଳାକାର, ନୂଆ ନାବ ବାହୁଛି। କିରେ, ଏଇଭଳି କହିବା କଥା କି? ପେଣ୍ଡାଲରେ ଏଇଭଳି କଳାକାରକୁ କଳାକାର ଏଇଭଳି ହୁଏନି। ଏଇଟା କଣ ଆଲୋଚନା ଏଇଟା ହୁଏ? କିରେ, ନିର୍ମଳ ବାବୁ ହେରିକା ଜାଣିଛନ୍ତି, ନିର୍ମଳ ସାର୍, ବିନୟ ସାର୍, ଭାଗି ସାର୍ ହେରିକା ଜାଣିଛନ୍ତି ବିଦ୍ୟା କେତେ ଦିନର କଳାକାର। ବଳରାମ ପ୍ରସାଦରେ ଥିଲି, ଏ ଖଣ୍ଡରେ ଶିବ ବାହାରିଛି, ହାଇଲାଇଟ କାହାର ହେଇନି। ଆରେ ପାଲଡ଼ା ଦେବଗଡ଼ ଆଡେ
କଥା ଆଉ କରିବାନି, କଥା ଆଡକୁ ଯାଉନି। କଥା କହିଲେ ତିକ୍ତତା ହବ, ତମେ ସମାଧାନଟା ଦିଅ।
କୋଉଠୁ କିଲୁ ସାରେ ଛୁଙ୍କ ପଦେ ଦେଇ ଆର ଉତ୍ତର ଦଉଛି ଆଜ୍ଞା।
ଆଉ ସମୟ ନାହିଁ, ତମେ ଖାଲି ଯଦି ମୀମାଂସାରେ ଦିଅ ଟିକେ, ଆମେ ଜାଣୁ କଣ ହେଇପାରିବ ୟାର ଅର୍ଥ।
ଶୁଣ ଶୁଣ ସର୍ବ ଗୋପୀ, ଧୀରେ ସ୍ତୁତିକୁ ଯାଇ ବ୍ରଜ ବିଳାସରୁ କହୁଛି, ଆଦି ଉତ୍ତର କହିଛି, ତୁହି ମୋର ରାମ, ତୁହି ମୋର କୃଷ୍ଣ, ତୁହି ମୋର ଚକାଡୋଳା। ଚାରି ଯୁଗ ଅବତାର ନେଇ ପୁରୀରେ ଶସ୍ତେ ଲଗାଇ ଝୁଲିଲା। ତେଣୁକରି ସେ ମୋର କହିବା ଅର୍ଥ ଯେ ରାମ ନାମ ପଦକୁ ଯଦି ଭଜନ କରିବୁ, ତୁ ବଞ୍ଚିଲେ ବଞ୍ଚିବୁ, ଯଦି ରକ୍ଷେ ହରି ମାରେ କିଏ, ମାରେ ହରି ତ ରକ୍ଷେ କିଏ। ଏଇ ପଦଟା ମୋର ଲାଷ୍ଟ ପଦ, ସେ ବି ରାଧା କହିବା କଥା।
ସାର୍ ଟିକେ ଖାଲି ଏଇ ବାଟକୁ ଆମେ ଯାଉଥିଲୁ, କିନ୍ତୁ ସାର୍ ଖାଲି ଜଗିଲେ।
ରୁହ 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 ଟିକେ
ତମେ ଗଲ।
ଶୁଣ, ଆମେ ଯାଉଥିଲୁ, ସାର୍ ଜଗିଲେ ବୋଲି ଆମେ ରହିଲୁ।
ରୁହ। ଏ ରାଧା ସୁନ୍ଦର ରୁହ।
ହଉ ଆଜ୍ଞା।
ତମ ନାଁ ମାନେ ନାବିକ ତ ବାହାରିଛ, ବାସ୍ତବରେ ନାଁଟା କଣ? ବିଦ୍ୟାଧର
ଆଜ୍ଞା, ବିଦ୍ୟାଧର ନାୟକ।
ନାୟକ। ଶୁଣ, ଏଠି ତ ଆମର ଅନେକ ସୁଆଙ୍ଗ ଅଛି, ମୁଁ ସେଇ ପଦକୁ ଯାଇଥାନ୍ତି ପ୍ରମାଣ ସହିତ। ଯୁଗ ଅନୁସାରେ କର୍ମ। ଏଇ ଯୋଉ ଗୋପଲୀଳା ହଉଛି ଯମୁନା, ତମେ ମାୟା ରୂପୀ କୈବର୍ତ୍ତ ରୂପରେ ଆସିଛ, ଏଇଟା ଯୋଗ କଣ?
ଆଜ୍ଞା।
କୋଉ ଯୁଗ ସେଟା?
ଆଜ୍ଞା, କଳି ଯୁଗ।
କଳି ଯୁଗରେ ମାୟା କୈବର୍ତ୍ତ ହେଇକିରି ଆସିଲ?
ଆଜ୍ଞା, ମାୟା ଅବିକା ହେଲା ସାରେ ଏଇ ଯୁଗରେ ଆମେ।
ଆରେ ତମକୁ ମୁଁ ଯୋଉ ଜିନିଷଟା ପଚାରୁଛି ବୁଝିପାରୁନ। କୋଉ ଯୁଗରେ ତମେ ଲୀଳା ଖେଳାଟା କଲ କି?
ଆଜ୍ଞା, ଦ୍ୱାପରରେ।
ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଯଦି ତମେ କୃଷ୍ଣ ହେଲ ଯୁଗ ଅନୁସାରେ, ବ୍ରହ୍ମ କହୁଥିଲ ଏଇନେ, ମୁଁ ବେଶୀ ବାଟକୁ ଯାଉନି।
ଆଜ୍ଞା।
କୋଉ ଯୁଗର କାହାଣୀ ଏଟା? ଦ୍ୱାପର ଯୁଗ।
ଆଜ୍ଞା, ଦ୍ୱାପର ଯୁଗରେ।
ତାଙ୍କ ପାଖରେ କୃଷ୍ଣ ବ୍ୟତୀତ ଆଉ କିଏ ଥିଲା କି?
ଆଜ୍ଞା।
କୃଷ୍ଣ ବ୍ୟତୀତ ଆଉ କିଏ ଥିଲା କି?
ଆଜ୍ଞା, ନାହିଁ।
ନଥିଲେ। ସେ ଯୋଉ କହୁଥିଲେ ଏବେ, ଶୁଣନ୍ତୁ, ମୁଁ କହୁଛି ରସକଲ୍ଲୋଳ। ଆକ୍ଚୁଆଲି ମୋର ସହଯୋଗୀ କରିବା କଥା, ମୁଁ ଖାଲି ବୁଝେଇ ଦଉଛି ଟିକେ। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ଲେଖିଛନ୍ତି କ ଅନୁପ୍ରାସ, ଯେ କହନ୍ତି ଶ୍ରୀକୃଷ୍ଣ ଆଗ ଗୋପୀ ମାନେ ଏବେ ତୁ ଆମ୍ଭ ବୋଲ କର, କଲଜା ଅପରାଧ ଜଳଦେବ, ସ୍ୱର କହିବାକୁ ସମୟ ନାହିଁ, କଲଜା ଅପରାଧ ଜଳ ଦେବତାରେ ଶିରରେ ଦିଅ ବେନି କର, କେବଲେ ଆମ୍ଭେ କି ଜାଣୁ ଦେବତାଙ୍କୁ, କେବଳ ମନ ବଚନ କର୍ତ୍ତବ୍ୟରେ ଏକା ଜାଣୁ ଜଗଜିତାଙ୍କୁ। ମନ ବଚନ କର୍ତ୍ତବ୍ୟରେ କେବଳ ଜଗଜିତା କଲେ କୃଷ୍ଣ ନାରାୟଣକୁ ମୁଁ ଡାକୁ। ସତ୍ୟରେ ଜଣେ, ତ୍ରେତୟାରେ ଜଣେ, ଦ୍ୱାପରରେ ଜଣେ, କଳିରେ ଜଣେ। ତେଣୁ ସେ ତ ଦ୍ୱାପର ଯୁଗର ବ୍ରଜାଙ୍ଗନା ଗୋପୀ, ତାଙ୍କ ସହିତ କୃଷ୍ଣ ଅଛନ୍ତି ବ୍ରହ୍ମ। ସେ ବ୍ରହ୍ମକୁ ଧ୍ୟାନ ନ କରି, ଜପି ନ କରି ସେ ରାମକୁ ଡାକିବେ କଣ ପାଇଁ? କୋଉ ପରିପ୍ରେକ୍ଷୀରେ କଣ ପାଇଁ ଡାକିବେ?
ଆଜ୍ଞା।
ତେଣୁ ଅନ୍ଧାରକୁ ଟେକା ମାରିଲେ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଅନ୍ଧାରକୁ ଟେକା ମାରିଲେ ଭାବନା, ଏଠି ସମସ୍ତ ଅବିବେକୀ ଜଜ୍ ବସିଛନ୍ତି, ମତେ ସିଆଡକୁ ଯାଅନା, ସମୟ ସୁବିଧା ନେଇକିରି ବାଟ କରିବା କଥା।
ଆଜ୍ଞା ସାରେ, ଦେଖନ୍ତୁ ଆଜ୍ଞା, ସାରେ ଯୁକ୍ତି କରୁନି ଆପଣଙ୍କୁ।
ତମେ ଯୋଉ ବ୍ରହ୍ମ କଥା କହିଲ, ବ୍ରହ୍ମ ତ ତାଙ୍କ ପାଖରେ କୃଷ୍ଣ, କିନ୍ତୁ ଆମେ ତ ଆଉ କାହାକୁ ଜାଣୁନା, ଜଳ ଦେବତାକୁ ଜାଣୁନା, ସେ ସୂର୍ଯ୍ୟକୁ ଜାଣୁନା, ଚନ୍ଦ୍ରକୁ ଜାଣୁନା, କେବଳ ମନ ବଚନ କର୍ତ୍ତବ୍ୟରେ ଏକା ଜାଣୁ ଜଗଜିତାଙ୍କୁ। ଜଗଜିତା କହିଲେ କୃଷ୍ଣ। ଯଦି କୃଷ୍ଣ ଅଛନ୍ତି ସେଠି ଶିବ, ରାମ, ବ୍ରହ୍ମା ଆସିବାର କିଛି କାରଣ ନାହିଁ।
ଆଜ୍ଞା ଦେଖନ୍ତୁ।
ନୁହଁ ନୁହଁ ଆଜ୍ଞା, ତମ ଗୁରୁକୁ ତମେ ଯାଇ କହିବ ନିମେଇ ସାରେ ସମୀକ୍ଷାଟା ଦେଲେ ହଉ, ଭୁଲ ବାଟରେ ପଳେଇଲ ଉଭୟଙ୍କର। ମୁଁ ଭାବୁଥିଲି ନୂଆ କଳାକାର ଟିକେ ଆଶା କରିବି, ହେଲା ନାଇଁ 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 ବିଦ୍ୟାଧର ବାବୁ, ସିଆଡକୁ ମତେ ନିଅ ନାହିଁ।
ଆଜ୍ଞା, ଟିକେ ଖାଲି ସାରେ। ସାରେ, ମୋର ଗୁରୁ ହଉଛନ୍ତି ସୁଷେଣ ନାୟକ ମଝିକାର, ଟଙ୍କଧର ହଉଛନ୍ତି ନାୟକ ଟଙ୍କଧର ବାଘୁଆବୁଲର।
ହଁ ହଁ ହଁ, ହଉ,
କହିଛି ଯେ ମେଘ ଯେ ବରିସିବୁ ନ କରିବୁ ଝରି, ରାମ ମୋର ଯାଇଛନ୍ତି ମାୟା ଯେ ମୃଗମାରି, ରାମଙ୍କ ରଥରେ ଅର୍ଜୁନ ସାରଥି।
ମୁଁ ଜାଣିଛି, ମୁଁ ଜାଣିଛି। ଶୁଣ ଶୁଣ ଏ ବାବୁ, ଆରେ ବାବୁ ଶୁଣ, ତମେ ଯୋଉ ଗୁରୁ କହୁଛ, ସେ ଗୁରୁ ମାନେ ମୋଠୁ ବହି ନେଇଛନ୍ତି, ଖାତା ନେଇଛନ୍ତି, ହେଲା।
ଆଜ୍ଞା, ଦ୍ୱାପର ଯୁଗରେ କେତେ ତାଙ୍କର ସାରଥି ହେଲେ?
ତମେ ବେଶୀ ବାଟ ଯାନା। ଆମେ ଭାବିଥିଲୁ ତମ ମାଲିକଠୁ, ଶୁଣ, ତମ ମାଲିକଠୁ, ଏ ବାବୁ, ତମ ମାଲିକଠୁ ଆମେ ଶୁଣିଥିଲୁ ତମ ପାଟିରେ କୋଉ କୋଉ ମାନେ ଅଛନ୍ତି, କିନ୍ତୁ ତମେ ଯୋଉ ମତେ ଚାରି ଯୁଗ ବୁଝେଇ ଦେଇକି ବ୍ରହ୍ମକୁ ଦେଖେଇଦେବ, ସେଟା ମୋ ଦ୍ଵାରା ହେଇପାରିବନି କି ଆଉ କିଏ କରିପାରେ।
ଆପଣ ଏଇଟା ସାରେ ମତେ ଦୁଃଖ କରିବେ, ଏଇଟା ମିଛ କହିଲେ ଆଜ୍ଞା।
ଠିକ ଅଛି, ତଥାପି ତମ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଠିକ କଥା ଯିବା, ପଦେ ପଦେ ଗାଇଲ ଗାଅ।
ଏ ବଉଳ ସାରଙ୍କର ଅଛି କଳି ପଦେ ହବା।
ଆଲା। ହଁ ଲୋ ବଉଳ।
ସେ କଥାକୁ ଯୋଉଭଳିଆ ହେଇଯାଇଛି ପଦେ ପଛେ ଛାଡ଼ିଦବା ଆମେ।